ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, କ୍ଷତିପୂରଣ ଦାବିରେ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ନିକଟସ୍ଥ ବାଗବୁରାଇ ଛକ ନିକଟରେ ସୋମବାର ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତକ ଜଣକ ଟକାରୁମାଲ ଗ୍ରାମର ଜଗନ୍ନାଥ ବେହେରା ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ତ୍ତ ବିଭାଗ ପକ୍ଷରୁ ଗାର୍ଡୱାଲ ନିର୍ମାଣ ପାଇଁ ରାସ୍ତା ଉପରେ ଗଦା ହୋଇ ରଖାଯାଇଥିବା ଚିପ୍ସ ଯୋଗୁଁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଆଜି ସକାଳୁ କ୍ଷତିପୂରଣ ଦାବି ନେଇ ପରିବାର ପକ୍ଷରୁ ଦୁର୍ଘଟଣା ସ୍ଥଳରେ ଶବ ରଖି ରାସ୍ତା ଅବରୋଧ କରାଯାଇଥିଲା। ଫଳରେ କର୍ଲାମୁଣ୍ଡା-କେସିଙ୍ଗା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନଗୁଡ଼ିକ ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ କର୍ଲାମୁଣ୍ଡା ବିଡ଼ିଓ କିଶୋର ପଣ୍ଡା ଓ ମଦନପୁର ରାମପୁର ଥାନାଧିକାରିଣୀ ରେଣୁକା ସୁନା ଉପସ୍ଥିତ ରହି ରେଡ଼କ୍ରସ ପକ୍ଷରୁ ସହାୟତା ପ୍ରଦାନ କରାଯିବ ବୋଲି କହି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏହା ସହ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ମଦନପୁର ରାମପୁରକୁ ପଠାଇଛି। କର୍ଲାମୁଣ୍ଡାରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ଆମଟିଭି।